ଆପଣମାନେ ଭଲରେ ଥିବେ। ଆଉ ଆଜି ତ ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଉ ଅନେକ ଲୋକ ବି ଏ ଯେଉଁ ସଂକ୍ରାନ୍ତି କଳାରେ ଗୁରୁବାର ମାନେ କେବେଠାରୁ ମାନେ ବୋଧେ ଗୋଟେ କି କିମ୍ବା ଦୁଇଟା ଗୁରୁବାର ବି ହିଁ ମାନେ ପାଳିଲେଣି। ଆଉ ମୁଁ କିନ୍ତୁ ଆଜିଠାରୁ ମାର୍ଗଶିର ମାସର ପ୍ରଥମ ଗୁରୁବାରଟାକୁ ମାନେ ମାନୁଛି। କିନ୍ତୁ ଯେହେତୁ ଏବେ ପଢ଼ୁଆଁ ଅଷ୍ଟମୀ ଯାଇନି, କିନ୍ତୁ ସେଥିପାଇଁ ମାନେ ମୁଁ ଚିତା ସବୁ ପକେଇବିନି ଠାକୁରଙ୍କ ପାଖରେ। କିନ୍ତୁ ଅନ୍ୟ ଯାହା ହିଁ କରିବି, ମାନେ ଅନ୍ୟ ମାନେ ଅରୁଆ ଖିଆ ହେବ, ଯେମିତି ପାଳନ୍ତି ସେମିତି ପାଳ, କିନ୍ତୁ ଚିତା ହେରିକା ପକେଇବିନି। କାରଣ କାଲି ଆମର ବଡ଼ ଯା ଫୋନ୍ କରିଥିଲେ କି, ମାନେ ବଡ଼ ଯା ମାନେ ମୋ ମାନେ ଅପା ଫୋନ୍ କରିଥିଲେ, କହିଲେ କି ନାଇଁ, ଏବେ ପଢ଼ୁଆ ଅଷ୍ଟମୀ ଯାଇନି, ଚିତା ଆମର ପଡ଼ିବନି। ସେଥିପାଇଁ ଆମର ଶାଶୁଘରେ ଯାହା ଅଛି ସେଥିପାଇଁ ଚିତା ପକେଇନି। କିନ୍ତୁ ଯାହା ଅରୁଆ ଖିଆ ହେବ, ଏମିତି ଯେମିତି ଠାକୁର ପୂଜା ଟିକେ ଯେମିତି ହେବା କଥା ହେବ, କିନ୍ତୁ ଚିତା ପଡ଼ିବନି। ପଢ଼ୁଆ ଅଷ୍ଟମୀ ଗଲା ପରେ ମାନେ ଚିତା ପକେଇବି ଅନ୍ୟ ଗୁରୁବାର ଗୁଡ଼ାକରେ। ଆଉ ଅବିକା ଗାଧୁଆ ପାଧୁଆ ସାରି, ସକାଳର ଅଲଗା କାମ ସାରି ମାନେ ଟିକେ ଚାହା ବସେଇଛି। ଜଷ୍ଟ ଟିକେ ଚାହା ପିଇକି ଆପଣଙ୍କ ସହିତ ପରେ ଟିକେ କଥା ହେବି।
Yeah.
ଚାହା ଅବିକା ପିଇ ସାରିଲିଣି। ଆଉ ପୁଅକୁ ଟିକେ ଦୋକାନକୁ ମାନେ ପଠେଇ ଦେଇଛି, ଟିକେ ଗ୍ରୋସରୀ ଆଣିବ, ପ୍ଲସ୍ ଟିକେ ଶାଗ ମାନେ ଟିକେ ଆଣିବ। କାଲି ସନ୍ଧ୍ୟାରେ ଶାଗ ଦେଖିଥିଲି ଯେ, କିନ୍ତୁ ସେ ଶାଗ ଗୁଡ଼ା ସନ୍ଧ୍ୟାରେ କ'ଣ ଝାଉଁଳା ଶାଗ ଥିଲା, ମୋତେ ଭଲ ଲାଗିଲାନି। ମୁଁ କହିଲି ନାଇଁ ଥାଉ, ତୁ କାଲି ଯାଇକି ସକାଳୁ ଆଣିବୁ। କିନ୍ତୁ ସକାଳୁ ଆଣିଲେ ଟିକେ ଫ୍ରେଶ୍ ଶାଗଟା ମିଳିବ, ଟିକେ ଭଲ ଲାଗିବ। ଆଉ କହିଛି ଆଳୁ ବି ଟିକେ ନେଇକି ଆସିବ। ଆଉ ଛୋଟ ଛୋଟ ଆଳୁ ଅଛି, ସେ କ'ଣ କି ସେଗୁଡ଼ା ଶାଗରେ ପକେଇଲେ କିମ୍ବା କଲରା ଭଜାରେ ପକେଇଲେ ଭଲ ଲାଗିବ। ଆଉ ଅବିକା ମୁଁ କହିଲି ବସିବି କାହିଁକି, ପୁଅ ତ ଦୋକାନକୁ ଯିବ, ପ୍ଲସ୍ ମାନେ ଟିକେ ଶାଗ ନେଇକି ଆସିବ। ମୁଁ ଭାବିଲି ଯାଉଛି ଏଗୁଡ଼ାକ କାଲିଠାରୁ ସଫା ହେଇଛି, ଆଉ ଟିକେ ଭରିଦେବି। ଆଉ ପୁଅ ତ ସକାଳୁ ବେଡ଼ସିଟ୍ ମାନେ ପକେଇ ଦେଇଥିଲା ଝାଡ଼ିକି, ଆଉ ଖାଲି ଅବିକା ଟିକେ କଭର ଗୁଡ଼ାକ ଭରିଦେବି। ଭରି ସାରିଲା ପରେ ତାପରେ ଦେଖିବି ଆଉ ଟିକେ କ'ଣ ହେଉଛି, କ'ଣ କାମ ଅଛି, ତାପରେ ରୋଷେଇ କ'ଣ କରିବି।
ଆଜି କହିବା କଥା ନୁହଁ, ଆଜି ରାତି 3ଟାରେ ଉଠି କାମ ଚାଲିଛି।
3ଟାରୁ?
3ଟାରେ ଉଠିକି ଆସିକି ମାନେ କଣ ଜାଣିଛ, ସେ ଏମିତି ଗୋଟେ ଯେ କାହାର କୌଣସି ମାନେ ସାବୁନ ଲଗେଇବନି, କାହା ଅଇଁଠା ଖାଇବନି।
ଭଲ ଯେ ଭଲ, ଆଜିକାଲି ପିଲା ଦେଖ ସେ ଆଉ ତାଙ୍କ କ'ଣ ମାଙ୍ଗୁ ନା କ'ଣ?
ମାନେ ମାଣବସା, ଆମର ମାଣ ଅଛି ତ ଆମେ ତାକୁ ସବୁ ସଜାଡ଼ିକିରି ଖଟୁଳି ଫଟୁଳିରେ ତାକୁ ନା ବସ, ମାଣକୁ ଉବୁଡ଼େଇକି ଆମେ
ଏଇଠି ବସ, ଏଇଠି ବସ। ସେତେବେଳେ ବି ତା ଡାଡୁଙ୍କର ଇଚ୍ଛା ଥିଲା ଯେ ଆମର ଗୋଟେ ଝିଅ ହବ, ଝିଅ ହବ ଏମିତି କହୁଥିଲେ। ଆଉ କ'ଣ କହିଲ, ଇଏ କହିଲେ କି, ତା ଡାଡୁ କହିଲେ କି ମାନେ ସେ ଯୋଉ ଏମିତି ଝିଅମାନେ ଏମିତି ପାରନ୍ତିନି, ଏଇଠି ଦିଟା ସେମିତି ପାରିବ, ଆଉ ପିଙ୍କ କଲରର ଥାକ ଥାକ ହେଇକି ଡ୍ରେସ୍ ପିନ୍ଧିବ, ପ୍ଲସ୍ ଯୋଉ କ'ଣ କହିଲ ପାଉଁଜି ପିନ୍ଧିବ, ରୁମଝୁମ ରୁମଝୁମ ହେବ। ଆଉ ଶାଗ ପାଇଁ ପଠେଇବା ଭିତରେ ମାନେ ଜଣେ ପଡ଼ୋଶୀ ଆସିକି ପହଞ୍ଚିଲେ, ସେ ସାନ ଭଉଣୀ ଭଳିଆ ଜଣେ। ସେଠୁ ଟିକେ କଥା ହେଲେ ବସିକି। ତାପରେ ସେ କଥା ହେଇକିରି ଯିବା ଭିତରେ ପୁଅ ଆସିଲା ଶାଗ ନେଇକି। ତ ଶାଗ ନେଇକି ଆସିଲା ପରେ ମୁଁ ଭାତଟା ବସେଇଦେଲି। ଭାତ ଅଲରେଡ଼ି ହେଇସାରିଲାଣି। ତାପରେ ଯାଉଛି ଟିକେ ଡାଲମା କରିବି ଆଉ ଶାଗ ବି ମାନେ ଭାଜିବି। ତେଲ ନେଲି, ଅଳ୍ପ ବଟର ନେଲି, ଅଳ୍ପ ଜିରା ନେଇଛି, ତେଜପତ୍ର, ଚିଲି ପାଉଡ଼ର, ଶୁଖିଲା ଲଙ୍କା। ତାପରେ ସବୁ ପ୍ରକାର ପରିବା ନେଇଛି। ମୁଖ୍ୟ ପରିବା ମୂଳା। ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଅଳ୍ପ ଜିରା ପାଉଡ଼ର, ଟିକେ।
ପରିବାଟାକୁ ତେଲରେ ଭାଜି ଦେଉଛି। ଏଥିରେ ହରଡ଼ ଡାଲି, ଟମାଟୋ, ଏଇଟା ମାନେ ଚୋପା ଲଗା ମୁଗ, ଏଇଟା ଲାଲ ସୋଲା। ସବୁ ପରିବାକୁ ଅବିକା ସବୁ ଡାଲି ଆଉ ପରିବାକୁ ଟିକେ ଭାଜି ଦେଉଛି ଆଉ ପରିବା ଅନୁଯାୟୀ ପାଣି ଦେଇ ଦେଉଛି। ତାପରେ ଭଲକି ଟିକେ ମିକ୍ସ କରିଦେଉଛି। ଫାଇନାଲ୍ ଡାଲମା ବସେଇଦେଲି। କେମିତି ଲାଗୁଛି? ଆଜି ତ ମାନେ ଖାଇବା ଗୁରୁବାର ନା, ଲକ୍ଷ୍ମୀଙ୍କ ଇଏ ଖାଇବାଟା ମାନେ ଯାହା ବି ବାସ୍ନା, କଦଳୀ ପତ୍ର ସବୁ। କଦଳୀ ପତ୍ରରେ ଆଜି ଖାଉଛି ଡାଲମା, ଅରୁଆ, ଘିଅ, ଲେମ୍ବୁ, ତା ଭିତରେ ଶିମ୍ବ, ଆଳୁ, କୋବି, ଫୁଲକୋବି ଭଜା ଆଉ କୋଶିଳା ଶାଗ ଆଳୁ ଭଜା। ବଢ଼ିଆ ଲାଗୁଛି। ଗୁରୁବାର କଦଳୀ ପତ୍ରରେ ଖାଇଲେ ଗୋଟେ ଅଲଗା ଚାର୍ମ। ଆମେ ଯେତେବେଳେ ମାନେ ତିନି ଯା ମିଶିକି ଖାଉ ଗୁରୁବାର, ବଡ଼ କଦଳୀ ପତ୍ର ଗୋଟେ ଜାଣିଲୁ, ବଡ଼ କଦଳୀ ପତ୍ର ଗୋଟେ ମାନେ ଇଏ ଆସିବ ହେଲା। ତାପରେ ବଡ଼ ମମି ଆଉ ଗୀତା ଆଣ୍ଟି, ମୁଁ ଏମିତିରେ ମାନେ ପତ୍ର ପଡ଼ିବ। ବଡ଼ ମମି ଟିକେ ମାନେ ଆମ ସାଙ୍ଗରେ ଭାତଟା ଖାଇବେନି, ତାଙ୍କର ସ୍ୱପ୍ନ ନା, ସେ କ'ଣ କରିବେ ନା ଟିକେ ଦୂରେଇକି ଟିକେ ଖାଇବେ। ଆମେ ଗୀତା, ମୁଁ ମାନେ ପତ୍ର ପଡ଼ିବ, ତା ସାଙ୍ଗରେ ମାମୁନି ଜଗିଥିବ କେତେବେଳେ ଲେମ୍ବୁ, ହଁ, ଲେମ୍ବୁ ଝୋଳ ପାଣି, ହଁ, ଲେମ୍ବୁ ଝୋଳ ପାଣିଟା ତାର ମୁଖ୍ୟ ଖାଇବ। ଭାତ ତ ସେ ଏତେ ଖାଏନି, ଖାଲି ଗୋଟେ ଜଗିଥିବ ସାଙ୍ଗ ହେଇକି କେମିତି ଖାଇବ। ଲେମ୍ବୁ ଝୋଳ ପାଣିରେ ତାର ମାନେ ମାମୁନିର ମାନେ ନଜର ଥିବ।
Through the wastelands, through the highways, till my shadow Rays.
ବଢ଼ିଆ ଲାଗେ।
And on we'll go, through the wastelands, through the highways.
ହେଇଗଲାଣି। ମୁଁ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲି। ଆଜି ଖାଇବାଟା ବହୁତ ବଢ଼ିଆ ଲାଗିଲା, କାରଣ ଏତେ ଦିନ ପରେ ମୁଁ ଆଜି କଦଳୀ ପତ୍ରରେ ଅରୁଆ ଭାତ ଖାଇଛି। ବହୁତ ଶାନ୍ତି ଲାଗୁଛି, କାରଣ ପୁଣି ଗୁରୁବାର, ଗୁରୁବାରରେ କଦଳୀ ପତ୍ର ମୋତେ ଏତେ ଶାନ୍ତି ଲାଗେ, ବହୁତ ଶାନ୍ତି। ଠିକ୍ ଖାଇସାରିଲା ବେଳକୁ ଜଣେ ଦାଦା ଝିଅ ଭଉଣୀ ଫୋନ୍ କଲେ। ମୋତେ ପଚାରୁଥିଲେ କି ଆଉ ଇଏ ତମ ଦେହ କେମିତି ଅଛି? ଆଉ ଇଏ ମାନେ ମୋର ଏଇ ଲେଫ୍ଟ ସାଇଡ଼୍ କାନ୍ଧଟା ବହୁତ ପେନ୍ ଆଗରୁ ହେଉଥିଲା, ପେନ୍ ହେଉଥିଲା, ବହୁତ ମେଡ଼ିସିନ ଖାଇଲି, ବହୁତ ଏଇ କାନ୍ଧରେ ବି ବହୁତ ଇଞ୍ଜେକ୍ସନ୍ ନେଇଛି। ମାନେ ଆ ଉପରେ ବି ମୁଁ ଦିନେ ଆପଣମାନଙ୍କୁ ସେୟାର କରିବି। ଆଉ ଠିକ୍ 12ଟା ବେଳକୁ ହେଉଛି ଧନୀ କ'ଣ କରିଛି, ଫୋନ୍ କରିଛି, ନାନୀ ଆସ, ନାନୀ ଆସ, ଏଇଠି ଆଜି ଆମର ଖାଇବ, ଏଇଠି ଇଏ କରିବ, ମାନେ ରହିବ ସେଠୁ। ତାପରେ ସେ ଯେତେବେଳେ ଫୋନ୍ କରିଛି, ମୁଁ କହିଲି ନାଇଁ, ମୁଁ ଯିବିନି। ମୋ ପାଖକୁ ଜଣେ ମାନେ ମୋ ସାନ ଭଉଣୀ ହିସାବରେ ଯେଉଁ କହୁଥିଲି, ମାନେ ଜଣେ ଆସିଥିଲେ, ମୁଁ ଯିବିନି। କଥା ହେଇସାରିଲା ପରେ ମୁଁ ବର୍ତ୍ତମାନ ରୋଷେଇ କରୁଛି। ମୁଁ ମାନେ ଅଲରେଡ଼ି ତ ଏମିତିରେ ଡେରି ହେଇଗଲାଣି, ମୁଁ 4ଟା ବେଳକୁ ଯିବି। କିନ୍ତୁ 4ଟା ବେଳକୁ ଯିବି, ଦେଖିଲା ବେଳକୁ ପୁଅର ଆଜି କ୍ଲାସ୍ ସରିବା, ମାନେ ଅନଲାଇନ୍ କ୍ଲାସ୍ ଚାଲିଥିଲା।
ଅନଲାଇନ୍ କ୍ଲାସ୍ ମାନେ କ୍ଲାସ୍ ସରିଲା ତ ତାପରେ ଗୋଟେ ଇଣ୍ଟରନାଲ୍ ଏକ୍ଜାମ୍ ହେଲା। ଏକ୍ଜାମ୍ ହେଲା ପରେ ମାନେ ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି, ଏବେ 5ଟା ବାଜିଗଲାଣି। ମୁଁ ଯାଉଛି ତା କତିକି ଯିବି, ଦେଖାଯାଉ ସେ କ'ଣ ବର୍ତ୍ତମାନ ହେବ, କି ନାଟକ କରିବ। ଅବିକା ତ ଯିବି, କିନ୍ତୁ ଭାବିଲି କି ଟିକେ ଲାଲ ଚା କରିଦେବି, ଅଦା ଆଉ ତେଜପତ୍ର ଦେଇକି, ତାପରେ ପିଇ ଦେଇକି ଯିବି।
In number, fueled by them to see the horizon.
ପେଟ
Turn us to thousands.
ତତେ ଏମିତି ଭୋକ ହେଇଛି, ଗୁପଚୁପ ଖାଇଲେ ପେଟ ପୁରିଯିବ?
Them to see the horizon.
ହଁ କି?
Turn us to thousands.
ଏଠି ଲାଜଲି ପାଇଁ ଟିକେ ଡ୍ରେସ୍ ଦେଖୁଛନ୍ତି, ଫ୍ଲିପକାର୍ଟରୁ ମଗେଇବେ ବୋଲି, ସେଇ ବିଷୟରେ ଆମେ ଟିକେ ଏଠି କଥା ହେଉଛୁ।
ସେଇଟା ସେଇଟା କେତେ ଟଙ୍କା?
ଏଇଟା ଆଣୁନା, ଏଇଟା ଟିକେ, ଏଇଟା ଆଣ, ଏଇଟା ଆଣ।
229। କହିଲି ଆରେ ଆଣିଲେ କିଛି ନାହିଁ, ଏଟା ପୁଣି ତା ଡେଲିଭରି ଚାର୍ଜ ମତେ ଲଗେଇକି ଅଧିକ ଟଙ୍କା ପକେଇ ଦଉଛି।
ସେଇଟା ବଢ଼ିଆ ଲାଗୁଛି। ଯୋଉ ଲାଲ ମାନେ ଗୋଟେ କୋଉଟା କହିଲ, ଯୋଉ ବେଲ୍ଟଟା ନାହିଁ, ଏ ମାନେ ଅଣ୍ଟାରେ ଭିଡ଼ିବ ବୋଲି, ସେଇଟା ଦେଖୁନା କେତେ ବଢ଼ିଆ ହେଇଛି।
ହଁ,
ତାର କ୍ୟାପ୍ ସହିତ ବୋଧେ ସକ୍ସ ମାନେ ଯୋଉ ଇଏଟା ଦବ ବୋଧେ, କୋଉଟା କହିଲ, ସୁଜ୍ଟା ଦବ ବୋଧେ, ନାଇଁ କି?
ଦେଖିବା। ହଁ, ହଁ, ଝିଅକୁ 8 ବର୍ଷ ହବ, 7ରୁ 8 ପକେଇଲେ ଦେଖିବା କେତେ ବର୍ଷ।
ସେଇଟା ଆଣ।
60% ଅଫ୍, 299 ହେଇଯାଉଛି, 300 ଟଙ୍କା ଆଉ।
ହଁ, ସେ 300 ଟଙ୍କା ହଉ। ଏଇ ଯୋଉ ସୁଜ୍ଟା ଦେଇନି,
ସୁଜ୍ଟା ଦବନି, ଖାଲି ଡ୍ରେସଟା ଦବ ନା ସୁଜ୍ଟା ସେଟା କ୍ୟାବ୍ଟା ସେ ଦେଖେଇଛି ଆମ ସୁଜ୍ 300 ଟଙ୍କା ତିନିଟା।
ଏଇ କ୍ୟାପ୍ଟା ଆଉ ତାର ଦେଖ, ତାର ହାତ ପସନ୍ଦ ଦେଖୁଛ, ଏଇଟା ପାଇଁ ଟିକେ ଷ୍ଟାଇଲ ଲାଗିବନି କି?
ହଁ,
ଏଇଟା ହିଁ ମଗେଇ ଦିଅ, ଏଇଟା ବଢ଼ିଆ ଲାଗୁଛି।
200, 300 ଟଙ୍କା ହବ ଆଉ।
ଏଇଟା ଲାଜିଲେ କି ବଢ଼ିଆ ଦେଖାହବ, ନାଇଁ କି?
300 ଟଙ୍କା ହବ।
ସେ ହଉ, ମାନେ ଡେଲିଭରି ଚାର୍ଜ ନା କି?
ରାଜା, ଆକୁ ତ ଡେଲିଭରି ଯୋଉ ଡିଲେଟ୍ କରିହବ। ମୁଁ ଥରେ କରିଦେଲି ଗୋଟେ, ଡିଲେଟ୍ କରିହବ।
ହୁଁ। କୋଉଥିରେ? ଫ୍ଲିପକାର୍ଟ, ଆମାଜନ୍?
ଏଇଟା ଫ୍ଲିପକାର୍ଟ ନା ଆମାଜନ?
ଫ୍ଲିପକାର୍ଟ ଡେଲିଭରି ଚାର୍ଜ ଦେଇଛି କେତେ?
ହଁ,
ତମର ଦଉଛି ଡେଲିଭରି ଚାର୍ଜ?
200, 500 ଟଙ୍କା ଉପରକୁ ଜିନିଷ କିଣିଲେ ଡେଲିଭରି ଚାର୍ଜ
ହଁ, ସେଇଟା ସବୁଥିରେ, ଆମାଜନରେ ବି।
ନାଇଁ, ବେଳେବେଳେ ଅଫର୍ ଦିଏ, 200 300 ଟଙ୍କାରେ ବି ଆସେନି ଡେଲିଭରି ଚାର୍ଜ।
339।
କରିବା।
କିନ୍ତୁ ମତେ ଲାଗୁଛି ବଢ଼ିଆ ଅଛି, ଷ୍ଟାଇଲ ଲାଗୁଛି ଜିନିଷଟା, ପିନ୍ଧିଲେ ଲାଗିଲେ କି ଭଲ ଦେଖାହବ। ମଗେଇ ଦିଅ।
339 ଟଙ୍କା ପା।
ହୁଁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever
କଣ ଦୁବ ବରକୋଳି ପତ୍ର ଦେଇଛ?
ହଁ, ଦୁବ ବରକୋଳି ପତ୍ର, ସିନ୍ଦୁର।
ଅଷ୍ଟମୀ ବଡ଼ି।
ଅଷ୍ଟମୀ ବଢ଼ିବା ପଢୁଆ, ଆଗେ ବଳି ପଢୁଆ।
Through the wastelands, through the highways, till my shadow turns to sun rays.
ଏଇଟା କଣ ଲେମ୍ବୁ ପାଣି? ଏଇଟା କୋଉ ଲେମ୍ବୁ ପାଣି? କମଳା ପାଣି ନା ଲେମ୍ବୁ ପାଣି?
We'll go
ହଉ ଦେ, ପିଇଦେ ଲୋ ଧନମଣି, ପିଇଦେ ପିଇଦେ।
through the wastelands, through the highways, and
ଭାଇ ଦିଦି ତୋ ପାଇଁ ଗୁପଚୁପ ଆଣିଛନ୍ତି, ଭଲ ଲାଗୁଛି। ଆଉ ନାନୀ ଏଇନା ପଳେଇବେ?
ସେ ଯାଆନ୍ତୁ, ଆଜି ଗୁରୁବାର ବା, ସେ ପଳାନ୍ତୁ ତାଙ୍କ କାମ।
ହଁ, ମୁଁ ପଳେଇବି, ମୁଁ ପଳେଇବି, ମୁଁ
ପଳେଇବେ।
ହଁ, ହଉ।
ତୁ ଭାଇ ଦିଦି ତ କେତେବେଳେ ଖାଇସାରିଲେଣି, ତୁ ତୋର କାହିଁ ଏତେବେଳେ ହଉଛି? ଟ୍ୟୁସନରୁ ଆସିଲୁ?
ଇଏ ଆଉ ଗୋଟେ ଦେଖ ତନୁ, ଇଏ ଏଇଲୋ ବୋଉଲୋ, ମୁଁ କଣ କରିବି ଧନେଇ, ତୁ କାହିଁକି ଏମିତି ହଉଛୁ?
ହଁ, ସିଏ 7ଟା ବାଜିଲାଣି, ପାଠ ପଢିବେନି। ଇଏ କେତେ ଟଙ୍କା ରାଜା?
ଖାଇଦେ, ଖାଇଦେ ଖାଇଦେ, ଖାଇଦେ, ଖାଇଦେ।
ଆର କେତେ ଟଙ୍କାର?
ଭାଉଜଙ୍କ ପାଖରୁ ପଳେଇ ଆସିଲିଣି। ଆଉ ବଡ଼ ଭାଉଜ ନଥିଲେ, କେବଳ ସାନ ଭାଉଜ ଥିଲେ। ସାନ ଭାଉଜଙ୍କ ସହିତ ଟିକେ କଥା ହେଇକି ଆସିଲି। ବଡ଼ ଭାଉଜ ଟିକେ ମାର୍କେଟ ପଳେଇଛନ୍ତି। ଆଉ ସାନ ଭାଉଜ ବଢ଼ି କେମିତି ଆଜି ପାରିଛନ୍ତି ଦୁବ ଫୁବ ଦେଇକି।
ଦେଖାଉଥିଲେ। ଆଉ ବଡ଼ ଭାଉଜ ତ ନଥିଲେ, ମାର୍କେଟ ଯେଉଁ ପଳେଇଥିଲେ, ସେଥିପାଇଁ ବାପୁନି ଭାରି ଚଗଲା ହେଉଥିଲା। ହଁ, ଆଜି ଯେଉଁ ମାନେ ଶିମ୍ବ ଆଳୁ କୋବି ଭାଜିଥିଲି, ସେ ଶୁଣିଲେ କି ଅନେକ ଲୋକ କ'ଣ ଶିମ୍ବ ଖାଉନାହାନ୍ତି, କିନ୍ତୁ ମାନେ ଶିମ୍ବ ଖାଉନାହାନ୍ତି କ'ଣ, ଶାମ୍ବ ଦଶମୀ ନଗଲା ପର୍ଯ୍ୟନ୍ତ ଶିମ୍ବ ଖାଉନାହାନ୍ତି, କିନ୍ତୁ ଆମ ଘରେ ଖିଆଯାଏ ଶିମ୍ବ, ସେଥିପାଇଁ ମୁଁ ଆଜି ଭାଜି ଦେଇଥିଲି। ଦିନର ଭାତ ଡାଲମା ଅଛି, ଆଉ କ'ଣ ଟିକେ ଭଜା କରିବି। ଆଉ ପୁଅ ସେପଟରେ କ'ଣ କରୁଛି ଏବେ ବସିକି, ତାପରେ ଟିକେ ଛାଡ଼ିକି ଆମେ ଖାଇବୁ, ଅବିକା ଖାଇନୁ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ବ୍ଲଗ୍କୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ରହିଲି, ବାଏ।
Fueled by them to see the horizon.